ମାନ୍ୟବର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କେତେବେଳେ କ'ଣ କହନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ। ମୋତେ ଲାଗେ, ମୁଁ ସେ ଜଣେ ବରିଷ୍ଠ ବିଧାୟକ, ମୋତେ ଲାଗେ ବେଳେବେଳେ ଯେ ତାଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରୁଛି କି ନାହିଁ। ସେଠି ସିଏ ଏଭଳି କଥାକୁ କ'ଣ କୁହାଯିବ, ପାଗଳର ପ୍ରଳାପ ବୋଲି କୁହାଯିବ। ତେଣୁ ଆମେ ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁନାହୁଁ। ଏଇ 6 ମାସ ଭିତରେ ସେମାନେ ଯାହା କରିସାରିଲେଣି, ଓଡ଼ିଶାର 6 ଅବସ୍ଥା କରିସାରିଲେଣି। ମୁଁ ତ ଭାବୁଛି ଆଉ 6 ମାସ ଖଣ୍ଡେ ରହିଲା ପରେ ତାଙ୍କ ନିଜ ଉପରେ ଆତ୍ମବିଶ୍ୱାସ କମିଯିବ, ସେମାନେ ଆସିକି ସରକାର ନିଜେ ନିଜେ ଭାଙ୍ଗିଦେବେ, ଆମକୁ କିଛି କରିବାକୁ ପଡ଼ିବନି। ମାନ୍ୟବର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କେତେବେଳେ କ'ଣ କହନ୍ତି ସେ ନିଜେ ବି ବୁଝିପାରନ୍ତି ନାହିଁ। ମୋତେ ଲାଗେ, ମୁଁ ସେ ଜଣେ ବରିଷ୍ଠ ବିଧାୟକ, ମୋତେ ଲାଗେ ବେଳେବେଳେ ଯେ ତାଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରୁଛି କି ନାହିଁ। ସେ ନବୀନ ବାବୁ ସମ୍ପର୍କରେ ଯାହା କହିଛନ୍ତି, ଆଗ ସିଏ ନିଜେ କହୁନାହାନ୍ତି ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ନା ନାହିଁ। ସେ ପରା କିଛି ଦିନ ଆଗରୁ ନିଜେ କହିଥିଲେ, ମୋତେ କ'ଣ କହିଥିଲେ ଆପଣମାନେ ସବୁ ଜାଣିଛନ୍ତି, ତଡ଼ାଖିଆ କହିଥିଲେ। ନିଜକୁ ଯେତେବେଳେ ସେ ନିଜ ପାର୍ଟିର ଲୋକଙ୍କୁ ନିଜକୁ ତଡ଼ାଖିଆ ବୋଲି କହୁଛନ୍ତି, ତାଙ୍କର ନୈତିକ ଅଧିକାର କେଉଁଠୁ ଆସିଲା ଯେ ଆଉ ଗୋଟେ ପାର୍ଟି ଉପରେ ମନ୍ତବ୍ୟ ଦେବେ? ବିଜୁ ଜନତା ଦଳ 25 ବର୍ଷ 24 ବର୍ଷ ଧରି ଶାସନରେ ରହିଲା। ତା ପୂର୍ବରୁ ଆପଣ ଦେଖିଥିବେ ଜନତା ଦଳ ବା ତା ପୂର୍ବରୁ ଜନତା ପାର୍ଟିରୁ ଯଦି ଗୋଟେ ଦଳ ସୁଦୃଢ଼ ହେଇକି ରହିଛି ଏବଂ ଓଡ଼ିଶାରେ ଆଜି ମଧ୍ୟ ବିଗତ ଭୋଟରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛୁ, ସରକାରରେ ନାହୁଁ କିନ୍ତୁ ଅଧିକ ଭୋଟ ପାଇଛୁ, ସେଠି ସିଏ ଏଭଳି କଥାକୁ କ'ଣ କୁହାଯିବ, ପାଗଳର ପ୍ରଳାପ ବୋଲି କୁହାଯିବ। ତେଣୁ ଆମେ ତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁନାହୁଁ। ସିଏ ନିଜ ଉପରେ ଆଟେନସନ୍ ନେବା ପାଇଁ, ମିଡ଼ିଆର ଆଟେନସନ୍ ନେବା ପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି, ବାରମ୍ବାର ଦିଅନ୍ତି, ଆଗରୁ ବି ଦେଇଛନ୍ତି। ତେଣୁ ତାଙ୍କ ମନ୍ତବ୍ୟ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାକୁ କେହି ଆଟେନସନ୍ ଦେବା ଉଚିତ ନୁହେଁ, ମିଡ଼ିଆ ମଧ୍ୟ ଆଟେନସନ୍ ଦେବା ଉଚିତ ନୁହେଁ।
ଦେଖିବା ପୂର୍ବରୁ ଝାରସୁଗୁଡ଼ା ବିଧାୟକ ମଧ୍ୟ କହିଥିଲେ ବିଜେଡ଼ି ନେତା ଏବଂ ନବୀନ ପଟ୍ଟନାୟକଙ୍କୁ ଛଦ୍ମ ଦେଇଛି, 24 ବର୍ଷ ହେଲା ଲୋକଙ୍କୁ ଲଣ୍ଠନ ଦେଇଥିଲେ।
24 ବର୍ଷ ହେଲା ନବୀନ ବାବୁ କ'ଣ କରିଛନ୍ତି ସେଇଟା ଲୋକ ହିଁ କହିବେ। ବିରୋଧୀ ଦଳ ଭାବରେ ବା ଶାସକ ଦଳ ନୂଆ ନୂଆ ଶାସନକୁ ଆସିଛନ୍ତି, ସେମାନେ 24 ବର୍ଷର ନାରା ଦେଉଛନ୍ତି। 24 ବର୍ଷ ଭିତରେ ଓଡ଼ିଶା 24 ବର୍ଷ ପୂର୍ବରୁ କ'ଣ ଥିଲା ଏବଂ 24 ବର୍ଷ ଭିତରେ କ'ଣ ହେଇଛି ସେ କଥା ନ୍ୟାସନାଲ୍ ଡାଟା କହୁଛି, ଜାତୀୟ କେନ୍ଦ୍ରର ସରକାରମାନେ କହୁଛନ୍ତି, ନୀତି ଆୟୋଗ କହୁଛି, ଜାତିସଂଘ କହୁଛି। ତେଣୁ ଆମର ତାଙ୍କର ସାର୍ଟିଫିକେଟ୍ ଲୋଡ଼ା ନାହିଁ। ସେମାନେ ବର୍ତ୍ତମାନ କ'ଣ କରିବେ 5 ବର୍ଷ ଭିତରେ ସେ କଥା କହନ୍ତୁ ଲୋକଙ୍କୁ। ନିର୍ବାଚିତ ହେଇକରି ଆସିଛନ୍ତି, ଏଇ 6 ମାସ ଭିତରେ ସେମାନେ ଯାହା କରିସାରିଲେଣି, ଓଡ଼ିଶାର 6 ଅବସ୍ଥା କରିସାରିଲେଣି। ମୁଁ ତ ଭାବୁଛି ଆଉ 6 ମାସ ଖଣ୍ଡେ ରହିଲା ପରେ ତାଙ୍କ ନିଜ ଉପରେ ଆତ୍ମବିଶ୍ୱାସ କମିଯିବ, ସେମାନେ ଆସିକରି ସରକାର ନିଜେ ନିଜେ ଭାଙ୍ଗିଦେବେ, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଲୋକ ଯେମିତି ତାତିଲେଣି, ଆପଣ ଦେଖିଲେ ମହିଳାମାନଙ୍କର ମିଶନ ଶକ୍ତିର ମାଆମାନେ ବସିକିରି କେମିତି ତାଙ୍କ ପ୍ରତାରଣା କରାଯାଉଛି ବୋଲିକି ସେମାନେ କହିଲେ ଏବଂ ରାଜରାସ୍ତାରେ ବସିକି ସରକାରଙ୍କୁ କେମିତି ଅଭିଶାପ ଦେଇକରି ଗଲେ ଏବଂ ତାଙ୍କୁ କୌଣସି ପ୍ରକାରେ ମନେଇକି ପଠେଇଛନ୍ତି। ଯଦି ତାଙ୍କର ସ୍ଥିତି ଏଇଆ, ତାହେଲେ ସାଧାରଣ ଜନସାଧାରଣଙ୍କୁ ସେମାନେ କ'ଣ ନ୍ୟାୟ ଦେବେ, କ'ଣ ଶାସନ ଦେବେ, ସେମାନେ ଆଗ ସ୍ପଷ୍ଟ କରନ୍ତୁ। ଏଭଳି ମନ୍ତବ୍ୟ ଆମେ ବହୁତ ଶୁଣିଛୁ। ଆଜି ଯଦି ଭୋଟ ହେବ, ଆଜି ବିପୁଳ ସଂଖ୍ୟାଗରିଷ୍ଠରେ ଭାରତୀୟ ଜନତା ପାର୍ଟିକୁ ହରେଇକି ବିଜେଡ଼ି ପୁଣି ଥରେ ସରକାରକୁ ଆସିବ, ଏ କଥା ଲୋକ କହୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ତେଣୁ ସେମାନେ ଏମିତି ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇକରି ଲୋକମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।